22 ତାରିଖ ନୁ 28 ତାରିଖ ତକ ଗୋଟେ ଯାତ୍ରା ହଉଛେ, ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା। ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ କେନ୍ତିକିରି ସ୍ଥାନ ମିଲବା, ବହୁତ ସରଳ ଭାବରେ ଯଦି ବୁଝେଇଦେମି, ଆମର ଭାଷାକେ, ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ଅଛେ, ସେ ଭାଷାକେ କେନ୍ତିକିରି ଓଡ଼ିଶାରେ ଗୋଟେ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ କରାଯିବା, ସେଥିର୍ଲାଗି ସମସ୍ତଙ୍କୁ, ଆମର ପୁରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି, ସେମାନଙ୍କର ଭିତରେ ଏ କଥାଟାକେ କହିବା। କାଁ ହେଲେ ବହୁତ ଜଣ ନାଇଁ ଜାନି କାଁ ହେଲା ହେବାର କଥା, କାଁ ହେଲେ ନାଇଁ ହେବାର କଥା। ଯେନ୍ତାକି ଫର୍ ଏକ୍ଜାମ୍ପଲ୍, ମୁଇଁ ଏଛେନ୍ ଯଦି ଗୋଟେ ସିନେମାଟେ ବନାମି, ସମ୍ବଲପୁରୀ ଥି ସେନ୍ସର ନାଇଁ ମିଲେ ମତେ, ଓଡ଼ିଆରେ ସେନ୍ସର ମିଲବା। ମୁଇଁ ଚାହୁଁଛେ ମତେ ସମ୍ବଲପୁରୀ ଥି ମିଲୁ, ସୋ that କି ଯଦି କାଲିକା ବେଷ୍ଟ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ମିଲଲା ବୋଲେ ସମ୍ବଲପୁରୀ ବେଷ୍ଟ ଫିଲ୍ମ ମିଲୁ ସେଥିରେ। ତ ସେଥିର୍ଲାଗି ବୋଲିକିରି ମାନେ ସମ୍ବଲପୁରୀ ଥି କରିକିରି କାଁ ହେଲା ଯେ ଓଡ଼ିଆରେ ଆୱାର୍ଡ଼ ମିଲବା। ଯଦିଓ ଆମେ କେନ୍ସି ଅଲଗା ଭାଷାକେ, ଓଡ଼ିଆ ଭାଷା ତ ମୁଇଁ ବହୁତ ବଢ଼ିଆ କହେସିଁ, ଓଡ଼ିଆ ଭାଷାରେ ମୁଇଁ ଏତେ ସିନେମା କରିଛେଁ, ମୋତେ ଓଡ଼ିଆ ଭାଷା ବହୁତ ଭଲ ଲାଗ୍ସି। ତାର ଅର୍ଥ ଏଇଟା ନୁହେଁ ଯେ ସମ୍ବଲପୁରୀ ଭାଷାକେ ମୁଇଁ ପ୍ରଚାର ନାଇଁ କରେ। ତ ସେଇଥିର୍ଲାଗି ଆମର ସମ୍ବଲପୁରୀ ଭାଷାକେ ଆଗକେ ନେଇକିରି ଯିବାର୍ ଲାଗି ଯାତ୍ରାଟା ହଉଛେ।
ଏବଂ ଯୋଉ କଥା ଯଦି କହିଲେ, ଏଇ ଯାତ୍ରାଟା ମାନେ କି 22 ତାରିଖରୁ ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କେଉଁଠାରୁ?
ହଁ। 22ରୁ 28 ତାରିଖ। 22 ତାରିଖ ଷ୍ଟାର୍ଟ ହଉଛେ ଆମର ଇନୁ ନରସିଂହନାଥ, ପାଇକମାଲ ନରସିଂହନାଥନୁ, ଆଉ ସରବା 28 ତାରିଖ ସୁନ୍ଦରଗଡ଼ରେ।